ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଉଠିଲି ନ, ଟାଇମ୍ ହେଇଗଲାନ କେତେ ଯେ କି ଜାନ ନାଇଁ ଦେଖବାର୍, 6:30 କି କେତେ ଏନ୍ତା ହେଇଛେ। ତ ଛୁଆମାନେ ଏବେ ସ୍କୁଲ ଗଲେନ, ଆଉ ତାଙ୍କର୍ ଲାଗି ନିକା ବିରି ଚାଉଳ ବତୁରେଇଥିଲି, ଇଟିଲି ବନେଇଦେମି ବୋଲି, ହେଲେ ସେମାନେ ନାଇକା ନାଇଁ ନାଇଁ ବୋଇଲେ। ତାପରେ ମୁଇଁ ବି କହିଲି କେତେ ସେ ସେଟା ନେବେ ତମେ, ଯ ହେଲେ ଆଜି ହୋଟେଲ ଦେଇଦେବ। ତ କଚୋଡ଼ି ସେମାନେ ନେଇକିରି ଗଲେ ହୋଟେଲର। ମୋର୍ ହଜବେଣ୍ଡ କହୁଛନ୍ କି ମୋର୍ ଲାଗି ଇଟଲି ବନେଇଦେ। ତ ମୁଇଁ କାଣା କାଣା କରୁଛେଁ ସକାଳୁ ଯେ ଦେଖୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ଇନୁ ଆମର ଇଣ୍ଡକ୍ସନ୍ ଚୁଲ୍ହା ଦୁଇଟା ଆଗ ବାରିଆଡ଼େ ନେଇଛେ, ସେଟାକେ ଆଜି ସର୍ଫ ପାଣି ପୁଣା ଦେଇକିରି ମାଜମି ଭଲସେ। ଆଉ ଗ୍ରାଇଣ୍ଡର ଯେନ୍ ହେନ ରଖ୍ସି, ହେଟା ବି ନେଇକି ଯାଇଛେ, ହେଟାକେ ବି ଆଜି ମାଜମି ପାଣିରେ ପୁରା ବୁଡ଼େଇ ବୁଡ଼ାକିରି। ଉପରୁ ନେଇକା ଧୂଳି ମଳି ପଡ଼ିକିରି ନେଇକା ପୁରା ଅବସ୍ଥା ହେଇଯାଉଛି, ଜିନିଷ୍ ମାନେ ସବୁ ବର୍ବାଦ ହେଇଯାଉଛି, ଯେତେ କଷ୍ଟଲି ଜିନିଷ୍ ହଉ କି ଜାଣା ବି ହଉ, ଘର୍ ଲାଗି ବୋଲିକିରି। ନିଜର ଟୋଟାଲ୍ ଯଦି ଘର୍ ନିଜରଟା ହେଲେ ସବୁଆଡ଼େ ଆମେ ନେଇକା ଫ୍ଲୋରିଂ କରିଦେଇଥୁ। ତ ଦେଖୁନ୍ ମୁଇଁ କାଣା କାଣା କରୁଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରିବେ। ବିରି ଚାଉଳ ରଖିଦେଇଛେଁ ଗ୍ରାଇଣ୍ଡର କରିକିରି, ଏଇଟା କାଲି ଲାଗି। ଆଜି ତ ଇଟଲି ଦେଇ ନାଇଁ ପାରିଲି, ତ କାଲ୍କି ଏଇଟା ଦେମି। ତ ଏଇଟା ବାଟିକି ରଖିଦେଇଛେଁ ଏଇଟା। ଆଉ ଏଇଟା ଏବେ ୟାଙ୍କର୍ ଲାଗି ବନାମି ଇଟଲି। ତ ଏତ୍କି ବନାମି, ଆମେ ତିନି ଜଣ ଏତ୍କି ଖାଇଦେମୁ। ଗ୍ୟାସ୍ ଫ୍ୟାସ୍ ଟିକେ ସବୁ ଆଜି ସର୍ଫ ପାଣି କରିକିରି ସବୁ ପୁଛାପୁଛି କର୍ମି ଟିକେ। ହେନୁ କାଢ଼ି କୁଢ଼ା ଦେଇଛେଁ ସବୁ। ଆଉ ଇ ଷ୍ଟିକର୍ ନେଗା ବୋଇଲେ ଭାତ ଯେତେବେଳେ ବସିଥିସି, ଯେତେବେଳେ ଆଣିକିରି ମୁଇଁ ଭାତ ଗାଳିମି ନିକା, ଏଟା ଲଟକିକିରି ଏନ୍ତା ହେଇଯାଉଛି। ତ କାଣା କର୍ମା ଆରୁ, ଗରିବ ଲୁକ। ତ ମୁଇଁ ଯାଏସିଁ ବାସନ ବୁସନା ଫେର୍ ମାଜ୍ମି। ଆଉ ଏଟା ଝାଡ଼ୁ କରୁଥିଲି, ଦେଖୁନ୍ ଏତ୍କି କରିଛେଁ ଝାଡ଼ୁ, ଏଟା ଝାଡ଼ୁ କରବି ସବୁଆଡ଼େ। ଆଉ ଝାଡ଼ୁ କରୁଥିଲି, ତାପରେ ଏମାନେ ନେଇକି ଏଟା ପରିବା ପତ୍ର କାଣା ନେଇକିରି ଆସିଛନ୍। ଯେତେବେଳେ ଛୁଆ ଛାଡ଼ି ଗଲେ, ଛୁଆ ଛାଡ଼ିକିରି ଆଇଲା ବେଳେ ଏଟା କେଡ଼େ କେଡ଼େ ମୂଳା ଯେ କୁହ ନାଇନ ବା, ମୂଳା ଶାଗ୍ ବି ବଢ଼ିଆ ଫ୍ରେଶ୍ ଅଛେ। ଆଉ ଯେଟା ପାଳଙ୍ଗ ଶାଗ୍ ଆଣିଛନ୍, ଧନିଆ ପତର, ଏବେ ଶୀତ ଦିନରେ ନେଇକା ଧନିଆ ପତର ପୁରା ଶସ୍ତା ମିଲସି। ଏଟା ବିନ୍ସ, ଇନ ମିର୍ଚା, ଏଟା ଫୁଲକୋବି ତିନିଟା, ପତରକୋବି ଗୁଟେ, ଆଉ ଟମାଟୋ ପୁରା ମସ୍ତ। ଶୀତ ଦିନରେ ଧନିଆ ପତର ଆଉ ଟମାଟୋ ବେଷ୍ଟ ମିଲସି। ପୋଡ଼ା ପୋଡ଼ି କରିକିରି ଖାଇବାର୍ ଲାଗି ପୁରା ମସ୍ତ ଲାଗେ ପୁରା। ଟମାଟୋ ଏବେ ପୁରା ସଫ୍ଟ ଥିସି ନା, ଲୁଦୁ ବୁଦୁ କରୁଥିସି। ଆଉ ଖରା ଦିନ ଟମାଟୋ ବୁଆ କେତେ ଟାଇଟ୍ ଥିସି, ଭଲ୍ ନାଇଁ ଲାଗେ। ଏଟା କଞ୍ଚାଟା ବି ଟମାଟୋ ଚଟକି ଦବ ନା, ଧନିଆ ପତ୍ର ଟିକେ କଞ୍ଚା ମରିଚ ଟିକେ ହେଇଗଲା ବେଲେ ହେଇଗଲା। ମୂଳା ଶାଗ୍ କେତେ ଫ୍ରେଶଟା ଅଛି। ତ ଇ ଶାଗ୍ ଆଜି ନାଇଁ ଆଣିଥିଲେ ହେଇଥିତା କି ନାଇଁ, ଇଟାକେ ଫେର୍ ରଖବାକେ ମତେ ପଡ଼ବା, କାରଣ ଇଟା କରବି ଆଗ। ତ ସକାଳୁ ଆଜି ବଜାର କରିକିରି ପଳେଇ ଆସିଲେ ନ। କାଲି ମୁଇଁ କହୁଥିଲି ଗଲା ଭିଡ଼ିଓରେ ପରିବା ପତ୍ର କିଛି ଘରେ ନାଇଁ ଥିଲା, ତ ଏଇଟା ଧରିକିରି ପଳେଇ ଆସିଲେ। ଆଉ ଆଳୁ ଘରେ ଅଛି, ତ ଆଳୁ ଗୁଡ଼ା ନାଇଁ ଆଣିନ। ଏତ୍କି ଏଇଟା ବାସନ ଧୋଇବାର ଅଛି ମତେ, ଏତ୍କି ନ। ଗୋଟେ ଗ୍ରାଇଣ୍ଡର କାଢ଼ିଛେ, ଏଟାକେ ଧୋଇମି ପାଣିରେ ବୁଡ଼େଇ ବୁଡ଼େଇ, ଆଉ ଇଣ୍ଡକ୍ସନ୍କେ ବି ଟିକେ ଧୋଇମି ପାଣିରେ ବୁଡ଼େଇ ବୁଡ଼େଇ। ଏତ୍କି କାମ କରବାର ଅଛି। ଭାବୁଥିଲି ଦେଖ କୁନ୍ଦୁରୁ ମାନେ କେତେଟେ ଫଳିଛି ଯେ ନିକା କୁନ୍ଦୁରୁ ଉପରୁ ଖସି ଯାଉଛି ଏତ୍କିଟେ। ତ ଏଟା ଭାବୁଥିଲି ଆଜି ତୁଳିମି ବୋଲି ଏବେ, ତ ଇମାନେ ଫେର୍ କାଣା କାଣା ପରିବା ମାନେ କେତେଟେ ଧରି ଆସିଛନ୍, ତ ଏଟା କେନ୍ତା କର୍ମି? ଦେଖ କେଡ଼େ କେଡ଼େ କୁନ୍ଦୁରୁ ମାନେ ସବୁଆଡ଼େ ହେଇଛେ, ବୋଲେ ଆପେ ଆପେ ଲହ ନେଇକା ପୁରା ଖସି ଯାଉଛି। ଦେଖ ଆପେ ଆପେ ପଡ଼ି ଯାଉଛି, ମୁଇଁ ନାଇଁ ତୁଳବାର୍ ଯେ। ଆଉ ଏ ଶାଗ୍ ବି ମସ୍ତ ହେଇଛି। ମୁଇଁ ଭାବୁଥିଲି କି ଆଜି ଶାଗ୍ କରିଦେମି ଆଉ କୁନ୍ଦୁରୁ ଭାଜିଦେମି, ଡାଲି କରିଦେମି। ତ କୁନ୍ଦୁରୁ ଶାଗ୍ କରବାରଟା ହେଇଗଲା କ୍ୟାନସେଲ୍ କି କାଣା ନାଇଁ, ମୂଳା ଶାଗ୍ କରିଦେମି ଆଉ କୁନ୍ଦୁରୁ ଆଣିକିରି ଭାଜିଦେମି ଆଉ ଡାଲି କରିଦେମି। ଡାଲି ତ ନାଇଁ କଲେ ନାଇଁ ଚଳେ, ତ ଡାଲି କରିଦେମି। ବିନ୍ସ କାଲକେ ଆଡ଼େ ଭାଜିଲେ ବି ଚଳବା ନାଇଁ, କୁନ୍ଦୁରୁ ବୁଢ଼ା ବି ହେଇଗଲାନ ନାଇଁ ଯଦି କରବ ବୋଲେ। ତ ଫଟାଫଟ ମୁଇଁ ଝାଡ଼ୁ ଝୁଡ଼ା କରିଦେସି, ତାପରେ ବାସନ ଟିକେ ଧୋଇଦେସି, ଆଉ ଇଆଡ଼େ ଇଟଲି ବସେଇ ଦେଇକିରି ଯାଏଁ କି ମୋର୍ ଆଇଲା ବେଳେ ନେଇକା ଇଟଲି ହେଇଥିବା ନ, ଇଆଡ଼େ ଇଟଲି ବସେଇଦେମି ବୋଲେ ମୋର୍ ବାସନ ଧୋଇକିରି ଇଣ୍ଡକ୍ସନ୍ ସଫା କରିକିରି ଆଇଲା ବେଳେ କି ନେଇକା ମୋର୍ ଇଟଲି ହେଇଯାଇଥିବା। ତ ଆଇଲେ ଫଟାଫଟ ଚଟନି ବନେଇଦେମି। ଶୀତରେ କେନ୍ତା ଥରି ହଉଛନ୍, ଲେକିନ୍ ମତେ ବିଲକୁଲ ଶୀତ ନାଇଁ ନା, ଆପଣ ବିନ୍ଦାସ। तो चलो काम पे लग जाएंगे अभी। ପୁରା କିଚେନ୍ କିଛି ନାଇଁ ନ, ସବୁ ସଫା କରିଦେଇଛେ। ବାସନ ଯେତ୍କି କେ ଆନବା କାଣା ଯେ ବାସନ ରଖି ତେରେ ବିନା। ବାବୁର ବାବୁଟା କାଁ କରବା ଯେ?
ହଁ, ତ ବାନ୍ଧି ଦିଅ ନା, କାଣା ହବା ଯେ? ହଁ, ବାନ୍ଧି ଦିଅ। କାଣା କରୁଛ ଗୋ ଏଇଟା? କାଣା କରୁଛ?
ଏଟା ଆମର ଶାଶୁ ଚାଷ କରିକି ଯାଇଥିଲେ, ଯେଟା ତାର
ଶାଶୁ ହେ ଭିତରଟା ଆଗ ତୁଳ, ଇଆଡ଼ଟା ଟିକେ ନାଇଁ। ହେ ଦେଖ, ହେ କାନ୍ଥି ତରାରେ କେତେ ସବୁ ତୁଳି ଦବ ଯେହେତୁ ଖାଇବ କାଁ?
ସବୁ ତୁଳିଦମା।
ଆଜି ଏତ୍କି ତୁଳିଥ ନହେଲେ।
ହେ ଗିଫ୍ଟ କରିଦମା। ନାଇଁ।
ହଁ। କଷି ମାନେ ନାଇଁ ତୁଳ।
ଇଟା ମାନେ ନାଇଁ ହେବା ତାର ନାଇଁ ତାର ନାଇଁ।
ଯେ ହେ ଭିତରଟା ମାନେ ତୁଳ ନାଇଁ ଯେ।
ତୁଲୁଛି ଗୋ, ରୁହନ।
ତ ଉପରଟା ମାନେ ତୁଳି ତୁଳା ଦବ, ହଁ, ସବୁ ଟୁଣ୍ଟା କରିଦଉଛ। କେତେଟା ରଖିରେ ଦେଲେ ହେଇତା କି ନାଇଁ?
ସବୁ ବେଲେ ଗୋଟେ ବେକାରିଆ।
ହଁ, ଘିଚି ଘୁଚା କରି ଉପର ଆଡ଼େ କରିଦିଅ ଲହଟା। ହେ ଦେଖ, ତଳେ ଅଛି। ହେଲା ଯେ ଭିତରେ, ହଁ। ଚିଆର ପକେଇକିରି କେଡ଼େ ଷ୍ଟାଇଲରେ ସେଟା ତୋଳୁଛ। ବୁଆ ଗୋ ମା, ଏତେ ଷ୍ଟାଇଲ ତମର? ହଁ, ଏତେ ଷ୍ଟାଇଲରେ ତୋଳୁଛ କାଁ? ଚାଷୀ ଲୋକ ତ ଚାଷରେ କଲା ପରି ହବ।
ତ
ଅଫିସର ପରି ତମେ କାମ କରୁଛ। ଉପରେ ଅଛି ଗୋ।
ରହ ତ, ତଲେ ଦେଖେ ଆଗେ। ତମେ ଯ, ତମର କାମ କରବ ଯା।
ମୋର ଇଚ୍ଛା, ମୁଇଁ ଯେନେ ବି ରହେମି। ମୋର୍ ମା କରିଦେଇଛେ, ତମେ କେନ୍ତା କରୁଛ ଦେଖ। ତୁଳି ତୁଳି ଖାଅ।
ବଡ଼ ବଡ଼ ନାଇଁ ହେଇପାରବା।
ହେ ପ୍ରାୟ କାନ୍ଥି ତରେଇକିରି ଅଛି, ପୁରା ବଡ଼ ବଡ଼ ହେଇକିରି ଅଛି। କାନ୍ଥି ତରେ ଦେଖ ସବୁ।
ସବୁ ତୁଲୁଛି।
ମୁଇଁ ଯାଉଛେ ବାସନ ଧୁଇ।
ହଁ, ତଲଟା ଆଗେ ତୁଲି ଦଉଁ।
ବାସନ ଧୁଇ ଯାଉଛେ ମୁଇଁ। ଏ ଶାଗ ନାଇଁ ତୁଳବ ନଟା, କାଲି ପରଦିନଟା କର୍ମା। ଚଟଣିକୁ ଇଟିଲି। ଆମର୍ ବାରିର୍ କୁନ୍ଦୁରୁ ଏତ୍କି ବାହାରଲା, ଆରାମସେ ହେଇଯିବା 2 କେଜି। ଏଇଟା ବଡ଼ଟେ ଡାଲିଆ ଅଛି, 2 କେଜି ପ୍ଲସ୍ ପଛେ ହେବା, କମ୍ ନାଇଁ ହୁଏ। ପରିବା ମାନେ ଫେର୍ ସବୁ ରଖବାର୍ ଅଛି ଏବେ। ଏଇଟା ବାବୁକେ ଟିକେ ଖୁଏଇଦେମି ପହେଲା, ସେ କେତେ ଟିକେ କାନ୍ଦଲା ନ। ଆଉ ଏଟା ମୁଇଁ ଟିକେ ଖାଇମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ, 12ଟା ପରେ 12:30 ହେଇଗଲାନ। ଆଉ ମୁଇଁ ରନ୍ଧା ରୁନ୍ଧି କିଛି ନି କରୁଥାଇ। ଘରେ ଆଜି ବହୁତ କାମ ଥିଲା, ଫ୍ରିଜ୍ ପୁଛବାର ଥିଲା। ତାରପରେ ଫ୍ରିଜ୍କେ ପୁରା ପୁଛିକି ତାର ଡବା ଡୁବି ସବୁ ଧୁଆ ଧୁଇ କରିକିରି ଫ୍ରିଜ୍ରେ ସବୁ ସାମାନ ମାନେ ଭରିଥିଲି। ଆଉ ଗ୍ୟାସ୍ ଚୁଲ୍ହା ପୁଛଲି, ହିଟର୍ ମାନେ ଦୁଇଟା ପୁଛଲି। ତାରପରେ ଛୁଆମାନଙ୍କର ଷ୍ଟଡି ଟେବୁଲ୍ ଟିକେ ପୁଛିଦେଲି। ତ ଏନ୍ତା କାମ ଟିକେ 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 ସବୁ। ଦେଖୁନ୍, ଫ୍ରିଜ୍କେ ପୁରା ପୁଛି ପୁଛା କରି ନେଇକା ପୁରା ସଜେଇ ସୁଜାକି ରଖିଥିଲି ଜିନିଷ ପତର, ପୁରା ବହୁତ ଟିକେ ମଇଳା ହେଇଥିଲା। ତ 12:30 ଦେଖୁନ୍ ହେଇଗଲାନ। ଓ ଚାଲ ଚାଲ। ତ ଏବେ ମୁଇଁ ରାନ୍ଧମି, ମୂଳା ଶାଗ ଟିକେ କରମି ଆଉ ଭାତ କରିଦେଲିନ। ଆଉ ଗାଧଲି ବି ଟିକେ ଲେଟ୍ରେ, ଆଉ ନାସ୍ତା ବି କରିଦେଲୁନ। ତାପରେ ଏଇଟା ନିକା ଟିକେ କୁନ୍ଦୁରୁ କାଟିମି, ଅଧା ରଖିଦେଇଛେଁ, ଅଧା ଏନ ସବୁ ସେଟ୍ କରିକିରି ଭିତରେ ରଖି ରୁଖା ଦେଲିନ। ଆଉ ବାବୁ ନିକା କେନ୍ତା କରିଛି ଯେ ବାରଣ୍ଡାକେ କାଣା କହେବ। ତ ଛୁଆମାନଙ୍କର ଲାଗି ଫେର୍ ଇଟଲି ଟିକେ ରଖିଦେଇଛେଁ, ତାଙ୍କର ଲାଗି ଟିକେ ଇଟଲି ରଖିଦେଇଛେଁ ଛଅ ସାତଟା କେତେ। ଆଉ କ୍ଷୀର ଗରମ କରିଦେଲି, ଭାତ ବି ହେଇଗଲାନ। ତ ଡାଲି ଟିକେ କରମି, ଶାଗ ଟିକେ ଆଉ କୁନ୍ଦୁରୁ ଟିକେ ଭାଜମି। ଆଉ ଯଦି ଛୁଆମାନେ କହେବେ ବୋଲେ ଅଣ୍ଡା ଟିକେ ଆମଲେଟ୍ କରିଦେମି, ବାସ୍ ଏତ୍କି ନ କରମି। ଆଉ ଇ ସାମାନ ମାନେ ଟିକେ ଭରମି ବୋଲି ଭାବୁଛେଁ, ଯଦି ହେବା ବୋଲେ ଟିକେ ଭରି ଭୁରା ଦେମି। ବହୁତ ହେଇଯିବ। କାଲି ଟିକେ ଭରଲି ଅଧା, ଫେର୍ ଡବା ଖାଲି ନାଇଁ ଥିଲା ତ ଫେର୍ ନାଇଁ ଭରି। ତ ଦେଖମି ହେବା ବୋଲେ ଡବା ଟିକେ ଭରିଦେମି। ମୁଇଁ ଟିକେ ଲସୁନ ଟିକେ ଲଗେଇ ପକାଇ, ହାତ ଗୋଡ଼ ଟିକେ ପଡ଼ପଡ଼ଉଛି। ଆଉ ବାବୁ କାଁ କଲା ଦେଖ, ସେଦିନ ଗୋଟେ ଇ ଲସୁନକେ ନେଇକା ବାବୁ କେନ୍ତା କରିଛି ଦେଖ, କାଣା କଲା କି ନେଲ୍ ପଲିସ୍ ଗୋଟେ ବାହାର କଲା ଆଉ ଢାଳି ଦେଲା, ଅବସ୍ଥା କରିଦେଲା। ତ ଏଇଟା ଏନ୍ତା ଅବସ୍ଥା ହେଇଛି, ହେଥିର୍ ଲାଗି ତ ମୁଇଁ ଲସୁନ ଟିକେ ଲଗେଇ ପକାସି ଗୋଡ଼େ ହାତେ, ଟିକେ ଭଲ ଲାଗେ। ଶୀତ ଦିନ ନାଇଁ ଲଗେଇବା ନା, ଗୋଡ଼ ହାତ ଟିକେ ପଡ଼ପଡ଼ଉଥିସି, ତ ଲଗେଇ ପକାସି। ହେନ୍ତା ନାଇଁ କି ଦେହ ହାତ ଗୋଡ଼ ଫାଟସି, ନାଇଁ ଫାଟେ, ଲେକିନ୍ ଲଗେଇଦେଲେ ଟିକେ କାଣା କି ଚିକଣ ଚିକଣ ଲାଗ୍ସି, ହେଁ କି ନି? ତ ମୁଇଁ ଟିକେ ଲଗେଇ ପକାସି, ତାପରେ ହେଠୁ କଥାବାର୍ତ୍ତା ହେମା। ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି ସକାଳୁ ଏବେ ତକ୍ thank you, thank you.
ବାବୁ ଖେଳୁଛେ। ଗୁଡ଼ରେ ନାଇଁ ଲଗାଲେ ବି ଭଲ୍ ଲାଗ୍ସି, ହେନ୍ତା ନାଇଁ, ଲେକିନ୍ ହାତ୍ ମାନକେ ଟିକେ ନାଇଁ ଲଗାବ ବୋଲେ ନା ଭଲ୍ ନାଇଁ ଲାଗେ। ବାପା, ଟାଟା କରିଛୁ। ମୁଇଁ ଲସନ୍ ଯଦି ନିଜେ କିଣିକିରି ଆଣମି ବୋଇଲେ ନିକା କାଣା କରସି ଜାନିଛ? କଞ୍ଜୁସଟା ମୁଇଁ 100 ଟଙ୍କିଆଟା ଆଣସି, ଯେନ୍ଟାକି ନିଭିଆର ଯେନ୍ ନିକା ହେଟା ଆଣସି। ଲେକିନ୍ ଇମାନେ ଆଣିଛନ୍ ଯେ 399ର ଅଛି। ଦିଶୁଛି କି ନାଇଁ ଦିଶବାର? ମୁଇଁ କଞ୍ଜୁସଟା। ଲେକିନ୍ ସେମାନେ ଆଣବେ ବୋଇଲେ ନା ଭଲ୍ ଜିନିଷ୍ ଏକା ଆଣବେ। ଆଉ ମୁଇଁ ଯେ ଟିକେ କାଁ କରବ, ଟିକେ ମୁଇଁ କଞ୍ଜୁସଟା ଟିକେ। ଆଉ ମୁଇଁ ଟିକେ ଲୋଭ କରସି। ସେମାନେ ଯେ ହଁ ନିଜେ ତ ଲଗାବ, ଭଲଟା ତ ଲଗାବ ବୋଲବେ, ସେ ସେଟା ଆନବେ। ମୁଇଁ ଯେ ହଁ ବୁଆ, ଏତେ ପଇସା ଏଟା କାଇଁ ଯେ ଏଇଟା ମୁଇଁ ହେଇଥିଲେ ନାଇଁ ଆଣିଥିତି ବୁଆ, ଏଟା 400 ଟଙ୍କା ଦେଇକିରି ନେସି, 400 ଟଙ୍କାରେ ଚାରିଟା ହେଇଥିତା ବୋଲଥିତି ମୁଇଁ, ଜାଣିଛ? ମୋର୍ ବୁଦ୍ଧି ଏନ୍ତା। ପଇସା ଟିକେ ଟିକେ ରଖଲେ ତ ଘର ଦୁଆର ବନାମା, ହଁ କି ନି? ଏଇ ପିଲାମାନଙ୍କର ଦେହରେ ଟିକେ ଏନ୍ତା ବୁଦ୍ଧି ନାଇଁ ଥାଏ। ଏଇ ହାତୁଡ଼ିରେ କାଁ କରୁଛୁ? ଦେଖ, ହାତୁଡ଼ି ଧରିକିରି କାଁ କରୁଛି ଯେ ମୋର୍ ପିଲା। ଦୁଇ ଭାଗ କୁନ୍ଦୁରୁ କାଁ ଟିକେ ନେଇ ଦଉଛ ଗୋ?
ଫ୍ରେଣ୍ଡ ମାନକେ ଦେଖ।
ହାଁ, ଫ୍ରେଣ୍ଡ କିଏ ଜାଣିଛେ? କୁନ୍ଦୁରୁ ତ ମୁଇଁ କାଟିଦେଲି ନ, ଯାଉଛେ ଧୋଇମି। ଆଉ ଏଇଟା ଫେର ସେମାନେ ନେଇକେ ଏବେ ଘରକେ ଆସିଥିଲେ ଯେ ପନିର ଫେର ଆଣିଛନ୍, ତ ଏବେ ପନିର ଫନିର ନାଇଁ କରିପାରେ ଭାଇ। କୁନ୍ଦୁରୁ ଟିକେ କାଟିକିରି ଧୋଇ ଧୁଆ ଦେଲି ନ, ତ ଟିକେ କଡ଼େଇ ବସିଛେ, ଏଇଥିରେ ଭାଜିମି, ଅଲଗା ଥିରେ କଲେ ଲଟକି ଯାଏସି। ଆଉ ଏଇଟା ଆମର ଶାଗ ବି ହେଇଗଲା। ତ ଟାଇମ୍ ହେଇଛି 1। ତ ସେ ଏବେ ଗଲେ କାହାକେ ଗୋଟେ ନେଇଦେଲେ ସେଟା, ମାନେ ବହୁତ ହେଇଯାଇଥିଲା, ହେନ୍ତା ବି 2 କେଜି ପରି ହେଇଛି। ତ କାଣା କରବ, ମୁଇଁ ଟିକେ କାଟଲି ଏଟା ଆଉ ଆରଟା ସବୁ ଦେଇଦେଲି। ସମସ୍ତେ ମିଳିମିଶିକିରି ଭାଗ ବାଣ୍ଟିକିରି ଖାଇବାର କଥା, ହେନ୍ତା ନାଇଁ କି ମୋର୍ ଘରେ ହେଇଛି ଏକଟା ମୁଇଁ ଖାଇମି ନ। ଇ ଚିନ୍ତାଧାରା ଯାର୍ ନାଇଁ କାଁଟା ଭୁଲ। ସମସ୍ତଙ୍କୁ ଆଜି ଯଦି ମୁଇଁ ଜଣକେ ଦେଇଥିବି, କାଲକେ ମତେ ବି ସେ ତାଙ୍କ ଘରେ ଯଦି କିଛି ହେଲା ବେଲେ ମତେ ବି ସେ ଦେବେ, ହେଁ କି ନି? ଆଉ ଏଇଟା ରଖମି ରଖମି ଖାଇମି ବୋଲି ଲୋଭ କରିକିରି ଆଉ ସେଟା ଖାଇ ନାଇଁ ପାରୁଥିବ, ଫିକିବ ଯେ କାଣା ଫାଇଦା ହେବା? ଜଣକୁ ଦେଲେ ହେଲେ ଜଣେ ଖାଇବେ, ହେଁ କି ନି? ସେଟା ଏକା ଭାବସୁଁ ଆମେ ଦୁଇ ଜଣ ଯାକ। ତମେ ଟିକେ ବସେଇ ଦେସି କୁନ୍ଦୁରୁ, ନିର୍ବୁଦ୍ଧିଆ ଫଳ ବୋଲଛନ୍ ନା। କୁନ୍ଦୁରୁ ଖାଇଲେ ବୁଦ୍ଧି ଭ୍ରଷ୍ଟ ହେଇଯାଏ, ଲେକିନ୍ ମତେ ବହୁତ ଭଲ ଲାଗ୍ସି କୁନ୍ଦୁରୁ ଭଜା ନା। ମୁଇଁ ମୋର୍ କଥା କହୁଛି, ମତେ ବହୁତ ଭଲ ଲାଗ୍ସି। ବୁଆ, ବହୁତ ହେଇଗଲା ପରି ଲାଗଲା ମତେ। କାଟୁ କାଟୁ କାଟିଦେଲି ଖୁସିରେ, ବହୁତ ହେଇଯାଇଛି। ହଁ, ତ ଯେତେ ଏବେ ଖାଇବା କଥା ଖାଇମୁ, ନାଇଁ ତ ରାତିରେ ରୁଟି ସାଙ୍ଗେ ବି ଖାଇଲେ ଭଲ ଲାଗ୍ସି। ଇନ ଆଳୁ ଟିକେ ପଡ଼ିଥିଲେ ଭଲ ହେଇଥିତା ଯେ ଆଳୁ ନାଇଁ ଦିଏନ, କାହିଁ ଯେ କି ବହୁତ ହେଇଯାଇଛି କୁନ୍ଦୁରୁ, ତ ଆଳୁ ଦେମି ବୋଲେ ଆଉ ବେଶୀ ହେଇଯିବା, ନାଇଁ ଦିଏନ। ଭେଜିଟେବୁଲ ନାଇଁ ଥିଲେ ମୁଇଁ ଆଳୁ ଗୁଡ଼ା ଟିକେ ପକା ବୋଲେ, ଭେଜିଟେବୁଲ ଯଦି କମ୍ ଥିଲେ ମୁଇଁ ଆଳୁ ପକାସି, ନାଇଁ ତ ନାଇଁ ପକାଏ, କାହିଁ ଯେ କି ଭେଜିଟେବୁଲ ଖରାପ ହେଇଯିବା, ଲେକିନ୍ ଆଳୁ ଏତେ ଜଲ୍ଦି ଖରାପ ନାଇଁ ହୁଏ, ହେଁ କି ନି? ସେଥିର୍ଲାଗି ଟିକେ 2-4 ମିନିଟ୍ ଟିକେ ସିଝି ଯାଉ, ତାପରେ ଲୁଣ ହଳଦୀ ଦେବି, କାଣା କାଣା ଟିକେ ଘୋଡ଼େଇ ଦେସି, ସିଝି ଯାଉ ଭଲକିରି। ଭଜା ବସେଇ ହେବାର ନାଇଁ, ତାହେଲେ ପୁରା ଗ୍ୟାସ୍ ପୁରା ସ୍ଲୋ କରିଦେଇଛେ। ଏଥର ଟିକେ ମୁଇଁ ମିର୍ଚା ପାଉଡର ପୁଡରା ଟିକେ କମ୍ ଦଉଛେ, ପ୍ଲେନ୍ ପ୍ଲେନ୍ ସବୁ ଭାଜୁଛେ। ଦୁନିଆରେ ଯଦି ବଞ୍ଚବାର ଅଛି ବୋଇଲେ ସାଧା ସିମ୍ପଲ୍ ଖାଇଲା ଲୋକ୍ ମାନେ ହିଁ ଭଲସେ ରହିପାରବେ। ଆଉ ଇ ସବୁବେଳେ ନନଭେଜ୍ ତେଲ ମସଲା ଯେନ୍ ଖାଉଛନ୍ ନାଇଁ ଏଟା 2 ଦିନର ଜୀବନ ବୋଲି ଭାବି ଦେବାର କଥା ହୁଆ। ଏତେ ଖାଇକିରି ଆମ ଘରେ ତ ହଜମ କରି ପାରବାର୍ ନାଇଁ। ନିଦ ଲାଗୁଛି ବାବୁ। ଆଣ୍ଟି ହାଡ଼େ କାଣା କରୁଛ?
ପନିର ଟିକେ ରଖିଦେସି ଫ୍ରିଜରେ, ଭୁଲି ଯାଇଥିଲି ପନିର ରଖବାର୍ ଲାଗି, ତ ଏବେ ଆଉ ନାଇଁ ପାରେନ କରି। କୁନ୍ଦୁରୁ ଗୁଟେ ଲାଗିଥିଲା ଏନ। 2 ବାଜିଗଲାନ। ଆଜି ପରିବା ଆଣିଲେ ଯେ ଫ୍ରିଜରେ ଆଉ ଜାଗା ନାଇଁ ହଉଛି। ତରକାରୀ ଟିକେ ଅଛି, ଫେର୍ ଏଟା ଗରମ କରିଦେମି ତରକାରୀ, ନହେଲେ ମୋର୍ ସୋର୍ ନାଇଁ ଥିଲା। ଇନ ପାଣି ମାନେ କେତେଟା ବୋତଲ ଭରିକି ରଖିଦେଇଛେ, ଚାରିଟା ବୋତଲ ଭରି ଦେଇଛେ, କାହିଁ ଯେ କି ପାଣି ଭରିକିରି ରଖି ବି ଦେଇଥିସି ଆଉ ଆରରେ ବି ଫୁଲ୍ କରିଦେଇଥିସି। ଏମାନେ କେତେବେଳେ ଯଦି କେନାଟା ଗାଡ଼ିରେ ଯଦି ଯିବାର ଥିବା ବେଲେ ଦୁଇ ବୋତଲ କି ତିନି ବୋତଲ ନେଇକିରି ଯିବେ, ହେଥିଲାଗି। ଆଣ୍ଟି ଆସିଲେ ନ କଥା ହେଇ, ଚାଲ କଥା ହେମା। ନାଇଁ ଗୋ ଆଣ୍ଟି, ଭଜା ବସେଇଛେ, ହେଲେ ବନ୍ଦ କରମି। ଆସିଥିଲେ। କୁନ୍ଦୁରୁ ଟିକେ ଆଜି ତୁଳିଥିଲି ଯେ, ହେଟା ବୋଇଲେ କି ଦିଅ ନେଇ ଦେସି ବୋଇଲେ, ଆର୍ ନେଇ ଦେଇଛ। କାହା ନିକେ? ତାଙ୍କର ସାଙ୍ଗମାନଙ୍କର ନିକେ। ସେମାନଙ୍କର ଘରେ ଆମ ମା ହେଇଥିଲା ବେଳେ ଦେଇଥିଲେ ଦିନେ ଦୁଇ ଦିନ ଲେଖା, ସେଥିର୍ଲାଗି। କିଏ ହେଲା ରେ ବାବୁ?
ଆଉ ପ୍ୟାଣ୍ଟ କାଇଁ ନାଇଁ ପିନ୍ଧୁ?
ତୁଇ ମାଲା ବନେଇବୁ ବୋଲିକିରି ତୋରଟା ମୁଇଁ ପୂଜା ନାଇଁ କରି।
ଗାଧମି, ମାଲା ବନାମି, ଫେର ଖାଇମି। 4 ବଜେ ମତେ।
ତୁଇ ମୋବାଇଲ ଧରିକିରି ସ୍କୁଲ ଯାଉଛୁ କେଁ? ବୋଲେ କେତେ ନେ ଫୋନ ଆଉଛେ ରେ ବା।
ହ୍ୟାଲୋ। E3 ଲେଖୁଛେ, ଭୋଲ୍ଟେଜ ଅଧିକା ଅଛେ କି?
ଭଜା ବି ହେଇ ଆସଲାନ ମୋର୍, ଆଉ ଟିକେ ଟିକେ ଲାଲ ଲାଲ ହେଲେ ବନ୍ଦ କରିଦେମି। ଏ ଇଟଲି ରଖି ଦେଇଥିଲି ଖାଇବ ବୋଲି। ଯ ଗାଧବ ଯ, ମାୟା ଖରାପ ହେଲାନ। ବାବୁ ଆଜି ମତେ ଏତେ ହରବର କଲା, ଏତେ ହରବର କଲା ଯେ ମୁଇଁ ଶାଢ଼ୀଟେ ବାହାର କରିଥିଲି ପିନ୍ଧମି ବୋଲି, ପିନ୍ଧି ନାଇଁ ପାରିଲି। ବୋଇଲେ ନାଇଟି ମାନେ ଦୁଇଟା, କାଣା କି ବୋଲସନ୍, ବାଥରୁମରେ ପକେଇଦେଲି ଧୋଇମି ବୋଲିକିରି, ଆଉ ଗୁଟେ ନାଇଟି ଦେଖିଲି ଯେ ଟିକେ ଫାଟିଥିଲା। ତ ମୁଇଁ କାଁ କଲି, ମୋର୍ ନାଇଟ୍ ଡ୍ରେସ୍ ଯେନ୍ଟାକି ମୁଇଁ ଆଗ ସବୁବେଳେ ଦିନ ରାତି ପିନ୍ଧୁଥିଲି, ଯେନ୍ଟାକି ବ୍ଲଗ୍ ନାଇଁ ବନେଇବାର ଆଗରୁ ସବୁବେଳେ ପ୍ଲାଜୋ ଆଉ ନାଇଟ୍ ବୋଇଲେ ଏନ୍ତା ହିଁ ଡ୍ରେସ୍ରେ ରହୁଥିଲି ଦିନ ସାରା ଆଗ। ତ ଏବେ ଏଇ ଭିଡ଼ିଓ ବନାଲା ଦିନୁ ନାଇଁ କାଁ ଶାଢ଼ୀ ଟିକେ ପିନ୍ଧସି କି ଡ୍ରେସ୍, ଲମ୍ବା ଡ୍ରେସ୍ ପତ୍ର ଟିକେ ପିନ୍ଧା ପିନ୍ଧି କରସି, ନାଇଁ ତ ସବୁବେଳେ ଏନ୍ତା ଟି ସାର୍ଟକେ ପ୍ଲାଜୋ କି ୱାନ୍ ଥାର୍ଡ଼ ଏନ୍ତା ପିନ୍ଧିକି ରହିଯାଉଥିଲି। ତ ଭାବିଲି ପିନ୍ଧିଦେସି, ଆଉ କାଁ କରମି। ଶାଢ଼ୀରେ ପିନ୍ଧବା ଲାଗି ନା ବାବୁ ବହୁତ ବୋଲେ ବହୁତଟେ କାନ୍ଦୁଛେ, ବୋଲେ ତାକେ କନ୍ଦେଇ କନ୍ଦେଇ ବି ପିନ୍ଧବା ଲାଗି ଭଲ ଲାଗେ। ଆଉ ଶାଢ଼ୀ ମୁଇଁ ଫଟ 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 ପିନ୍ଧି ନାଇଁ ପାରେ, ମତେ ମିନିମମ୍ ନିହାତିରୁ ନିହାତି ମତେ 15 ମିନିଟ୍ ଲାଗ୍ବା ଶାଢ଼ୀ ପିନ୍ଧବା ଲାଗି। ତ ହେଥିର୍ ଲାଗି ବୋଲେ ଏଇଟା ଖାଲି କାଣା କି ଡେଲି ଶାଢ଼ୀ ବୋଲିକିରି ହେତ୍କି ମିନିଟ୍ ଲାଗ୍ବା। ଆଉ ଯଦି କେନ୍ଟା ଗାଁ ଗୁଇଁ ଯିବାର ଅଛି ବୋଲେ ତ ଆର୍ ଟିକେ ଟାଇମ୍ ଲାଗ୍ସି। ପିନ୍ ମାରି ମୁଇଁ ନାଇଁ ଜାନେ, ସତ୍ କଥା କହେ, ପିନ୍ ଇଆଡ଼େ ମାରୁଥିମି ବୋଲେ ଇଆଡ଼େ ଖୁଲି ଯାଉଥିବା, ଏନ୍ତା ହେସି। କେନ୍ ଆଡ଼େ ଯଦି ଯିବାର ଥିସି ବୋଲେ ମୁଇଁ ପିନ୍ ଇନ ମାରବାରଟା ନାଇଁ କା, ମୁଇଁ କହେସି ଟିକେ ମୋର୍ ହଜବେଣ୍ଡକେ ମାରିଦିଅ ପିନ୍ ବୋଲସି। ଏନ୍ତା ଗୋଟେ ଦିନ ହେଇଥିବା କି ମୁଇଁ ନାଇଁ କହୁଥିବି ପିନ୍ ମାରିଦିଅ ବୋଲି, କି ଯଦି ଆମ ଘରକେ କିଏ କୁଣିଆ କୁଣି ଆସିଥିବେ, ଧର କେନ୍ସି ଲେଡ଼ିଜ୍ ମାନେ ବୋଇଲେ ବୋଲସି କି ପିନ୍ ଟିକେ ମତେ ମାରିଦିଅ ବୋଲିକିରି। ତ ପିନ୍ ମାରି ଟିକେ ନାଇଁ ଜାନବାର୍ ଏନ୍ତା, ଆଉ ହେଥିଲାଗି ଏଇଟା ପିନ୍ଧି ଦେଇଛେଁ। ଫେର୍ ନାଇଁ କହିବେ କି ଏଇଟା ଟାଇଗର ଫାଇଗର ବୋଲିକିରି, ଆଗରୁ ରିକ୍ୱେଷ୍ଟ କରିଦଉଛେଁ। ଏ ମାୟାକେ ମୁଇଁ 3 ଦିନ ହେଲାନ ଦେଖୁଛେଁ, ଖାଇବା ଲାଗି ଇଚ୍ଛା ଲାଗୁଛେ, ଲେକିନ୍ ମୋର୍ ପତିଦେବ ଖାଇବେ ବୋଲି ଖାଇବାର୍ ନାଇଁ। ତ ଦେଖ, ଦୁଇଟା ମାୟା ଖରାପ ହେଇଗଲା ବୋଲେ ଲୁଭ କରବ ବୋଇଲେ ଏଇ ଦୁଃଖ। ମୁଇଁ ଲୁଭରେ ନାଇଁ ଖାଇବାର୍, ସେମାନେ ଖାଇବେ ବୋଲେ, ଲେକିନ୍ ଦୁଇଟା ଖରାପ ହେଇଗଲା, କାରଣ ଫାଟିଥିଲା ଯେ ହେଥିର୍ ଲାଗି। ଏ ତୁଇ ମାର ଖାଇବୁ ସ୍ନେହା? ହଁ, ଯା ଜଲଦି। ଭୋକ କଲା। ସ୍ପେଶାଲ ଆଜି ଟମାଟୋ ଚଟନି ଗୁଟେ ହେବା, ଯେନ୍ଟା କି ପୁଡ଼ା ପୁଡ଼ିର। ଏଟା ଟମାଟୋ ପୁଡ଼ଉଛେଁ, ତାପରେ ଏଟା ଧନିଆ ପତ୍ର ଟିକେ ଆଣିଛେ, ମୂଳା, ଏଟା ସବୁ ଧୋଇ ଧୁଆଇକରି ଟିକେ ଭଲସେ ଚଟକମା। ତାରପରେ ତ ହେଲା ଜମି ଯିବା ଆଜି ଖାଇବାଟା। ଆଉ ମସ୍ତ ହେଇଛି ଟମାଟୋ ପୁରା।
ମୂଳାକେ ଟିକେ ଛାଲି ଛଡ଼େଇ ଦେମି, ଧୋଇଦେମି ଟିକେ, ତାପରେ ଧନିଆ ପତ୍ର ଧୋଇଦେମା ଟିକେ, ସବୁ ମିଶେଇକିରି ଚଟକି ଦେମା ଟିକେ। ଓହୋ, କଞ୍ଚା ମରିଚି। ଓ ତାପରେ ତ ଶୀତ ଦିନରେ ମୋତେ ଟମାଟୋ ପୋଡ଼ା ବହୁତ ଭଲ ଲାଗ୍ସି। ଦେଖ, ମୁଇଁ ଇଟିଲି ରଖିଦେଲି, ଦୁଇ ଛୁଆ ଆଇଲେ ଖାଇବେ ବୋଲି। ଦେଖ, ଇଟିଲି ଏଜେ ରହେଲା, ଏଟା ଫିକିମି ନ, ଆଉ କାଁ କରମି? ଏବେ ତ ଏବେ ଖାଆନ୍ତେ ନାଇଁ, ସନ୍ଧ୍ୟାକେ ତ ଏଟା ପୁରା ପାମ୍ପଡ଼ ହେଇଯିବା, ଆଉ କାଁ କରମି କୁହ? ଇମାନେ ଏନ୍ତା କରୁଛନ୍। ଚଟନି ଫଟନି ସବୁ ରଖିଦେଇଥିଲି, ଖାଇବେ ଆସିଲେ ବୋଲିକିରି। ମୁଇଁ ଫ୍ରିଜରେ ବି ନାଇଁ ରଖି, ଫ୍ରିଜରେ ରଖିଥିବ ବୋଲେ ଚେଁ କରବା ବୋଲିକିରି। ଦେଖ, ସବୁ ରଖିଦେଇଥିଲି, ତ ନଉଛେଁ ଏଟା ଫ୍ରିଜକେ, ଆଉ କାଁ କରମି ଚଟନିକେ। ଲେକିନ୍ ଇଟଲି ଖରାପ ହେଇଯିବା ମତେ ଲାଗୁଛି ଶୁଖି ଶୁଖାକିରି। ମସ୍ତ ସେଣ୍ଟ ହଉଛି, ଧନିଆ ପତ୍ର ମସ୍ତ ପକେଇଥିଲି। ଦେଖ, ଛୁଆମାନେ ଆସୁ ଆସୁ 2 ବାଜି ଯାଏସି, 2 ବାଜି ଗଲାନ। 1:30 ବଜେ ଛୁଟି ହେସି, ଲେକିନ୍ 2 ବାଜିଯାଏ। ମସ୍ତ ପଡୁଛେ ତରକାରୀ। ଇଆଡ଼େ ଗରମ ଟିକେ କରିଦେଇଛେ, କାଲିର ତରକାରୀ, ଆଳୁ ଚଣା ତରକାରୀ। ମୂଳା ହେଇଗଲା ପୁରା କ୍ଲିନ୍, ଟିକେ ଧୋଇଦମା ଟିକେ। ଗ୍ୟାସ୍ ନିଆଁ ଜଲିଗଲା ଲେ। କେନ୍ତା ଏନ୍ତା ହଉଛି? ତେଲ ଲାଗିଛି, ତେଲ। ଟମାଟୋ ଦୁଇଟା ପୋଡ଼େଇ ସାରିଲେନ, ଏଟା ଗୋଟେ ଅଛି। ସକାଳୁ ବାଟିଥିଲି, ତ ଏବେ ନେବି ଫ୍ରିଜକେ ରଖି। ଦେଖ, ଟିକେ ଫୁଲି ସାରିଲାନ। ଏଟା ବାଟିଥିଲି ସକାଳ 6:30 କି 7 ବଜେ, ଆଉ ଏବେ ଟାଇମ୍ ହେଇଗଲାନ 2। ତ ଦେଖନ୍ତୁ, ଟିକେ ଫୁଲିଗଲା, ତ ଟିକେ କଭର କରିଦେମି ଆଉ ନେଇକିରି ଫ୍ରିଜରେ ଏବେ ରଖିଦେମି। ତ ଫ୍ରେଣ୍ଡ, ମୋର ରନ୍ଧା ସରିଗଲା, ତରକାରୀ ଟିକେ ବସେଇ ଦେଇଛେଁ, ସେଟା ଗରମ ଟିକେ ହଉଛେ। ଆଉ ବାବୁ ଲାଗି ଏଟା ଭାତ ଆଣିଛେଁ, ଭାତ ଆଉ ଆଚାର। ବାବୁକେ ଭାତ ଆଚାର ଖୁଆଇ ଦେସି, ତାରପରେ ଆମେ ଖାଇମୁ। ଏମାନେ ଗାଧୁଛନ୍ ଯାହେଲେ, ଆଜି ଗାଧିକି ନେଇ ଯାଇତେ, ଏବେ ଗାଧୁଛନ୍। ଆଉ ଆମର କାଣା ବୋଲନ୍ ଯେ ହେଟା କୁନ୍ଦୁରୁ ଲହକେ କେନ୍ତା କରିଛନ୍ ଯେ ଦେଖଉଛେ। କୁନ୍ଦୁରୁ ଲହ ନେଇକା ସେ ବାଉଣ୍ଡ୍ରି ସିଆଡ଼େ ପଳଉଥିଲା ଆଉ ଇଆଡ଼େ ଘର ଉପରକେ ଉଠି ଯାଉଥିଲା। ତ ଆଜି ଇନୁ ତାର ମାନେ ଏତ୍କିରେ ଏନ୍ତା ଟାଣି ଦେଇଛନ୍, ଆଉ ଇଆଡ଼େ ଗୋଟେ କଣ୍ଟା ପିଟି ଦେଇଛନ୍, ଆଉ ଇନ ଗୋଟେ କଣ୍ଟା, ଆଉ ଇନୁ ଏଟା ଏନ୍ତା କରିଦେଇଛନ୍। ତ ଏଇ କୁନ୍ଦୁରୁ ଲହ ନେଇକା ଏବେ ଇତାର ଉପରେ ଏବେ ରହେବା ବେଲେ ଏନ୍ତା କରି କୁନ୍ଦୁରୁ ମାନେ ଏନ୍ତା ତଳ ଆଡ଼େ ହେବା ବେଲେ ଆରାମସେ ଆମେ ତୋଳୁମୁ। ଦିମାଗ ଦେଖୁଛନ୍ ତ ଚାଷୀ ଘରର। ଦୁଇ ତିନିଟା ତାର ଦେଇଛନ୍, ତ କୁନ୍ଦୁରୁ ମାନେ ତଳକେ ତଳକେ ଫଳବା। ଆଡ଼େ ଯାଏ ନାଇଁ, ଆଡ଼େ ଏତେ ତ ମାଡ଼ିକିରି ରହେବା। କେତେ ଟିକେ ମାଟି, ଇନ ଫେର ଗଛ ଗୁଟେ ଅଛି, ଇନ ଗୋଟେ ବହୁତ ବଡ଼ ଶାଗୁଆନ ଗଛଟେ ଥିଲା, ତ ଇନ ଟିକେ ମାଟିରେ ଏଟା ଦେଇ ଦେଇଥିଲୁ। ଶାଗ ମାନେ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ଚାଲ ଏ ଭିଡ଼ିଓଟା ଆଜି ଇନ ଏଣ୍ଡ କରିଦଉଛେ। ଏବେ ତ ଆମେ ଖାନା ପିନା କରମୁ, ତାପରେ ଖାଇସାରିଲେ ତ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡିଟ୍ କରିବି, ଯେନ୍ଟା କି ଆପଣମାନେ ତୁରନ୍ତ ହିଁ ଦେଖିଦେବେ। ତ ବେଶୀ କଥା ଆଉ କିଛି ନାଇଁ ହୁଏନ, ବହୁତ ଲମ୍ବା ହେଇଗଲାନ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ବିଲକୁଲ ନାଇଁ ଭୁଲବେ। କମେଣ୍ଟ କରିବେ ଯେନ୍ମାନେ ମତେ ଭଲ ପାଏସନ୍, ମୋର ଫ୍ୟାମିଲିକେ ଭଲ ପାଏସନ୍। ଆଉ ସେମାନେ ଗାଧି ଗୁଧା କରି ସବୁ ପଳେଇ ଆସିଲେନ, ଏବେ ଖାନା ଖାଇମୁ। ଟାଇମ୍ ହେଇଗଲାନ 2 କେତେ ଗୁଟେ, 2:18 ହେଲାନ। ତ ମୁଇଁ ଖାଇସାରିଲା ପରେ ଫେର୍ ଭିଡ଼ିଓ ଏଡିଟ୍ କରିବି, ଯେନ୍ଟାକି ଆପଣମାନେ ସନ୍ଧ୍ୟା 5 ବଜେ ତକ୍ ଦେଖିବେ। ତବ ତକ୍ ବାଏ ବାଏ। ଫିର୍ ସନ୍ଧ୍ୟାରେ ଫେର୍ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେମା, ଯେନ୍ଟାକି 5 ବଜେ ପରେ।